ଜିଲ୍ଲା ବୋଡେନ ବ୍ଲକସ୍ଥିତ ଅନକାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍ଥାନୀୟ ଛୋଟିଗୁଡ଼ିପଡ଼ା ଗ୍ରାମର ଜନସାଧାରଣଙ୍କ ଉଦ୍ୟମରେ ନିଜ ଗାଁ ରାସ୍ତା ନିର୍ମାଣ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ଗମନାଗମନ କରିବା ପାଇଁ ରାସ୍ତାଘାଟ ନିର୍ମାଣର ବିଭିନ୍ନ ଯୋଜନାଗୁଡ଼ିକ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଅନାକାପୁର ଗାଁର ଛୁଟିଗୁଡ଼ି ପଡ଼ାବାସୀ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି।
ୱାର୍ଡ଼ ମେମ୍ବର ସବକେ କହେନୁ, କିଏ ବି ବିଡ଼ିଓ ତକ୍ ବି କହେନୁ, କିଏ ଆମର୍ କଥା ନି ଶୁଣଲେ। ତାର୍ପରେ ଆର୍ କେନ୍ତା କରତୁ? ଆରୁ ଫିର୍ କାଦୋ ନେ ଜି ତ ମଣିଷ ଗେ ବୁଲ ତ ନିସେ, ତାର୍ପରେ ଆର୍ କ'ଣ କରବା? ଆରୁ ଏଥିଲାଗି ଆମେ ପଡ଼ାର ଯେତେ ଅଛୁଁ ସବୁ ଲୋକ୍ ନିଜେ ନିଜେ 10 20 ଯାହା ବି ହଉ ଖର୍ଚ୍ଚା ବର୍ଚା କରି ଗାଡ଼ି ଫାଡ଼ି ଲଗାନୁ। ତାର୍ପରେ ନେ ଉରୁମ୍ ଯେତେ କନୁ ଆର୍ ଏଇଟା ବନଉଛୁଁ। ଆମର୍ କଥା ତ କିଏ ବି ଶୁଣଲେନି, ଆର୍ କାହାକେ କହେମୁ? ଆର୍ ଆଜ୍ଞା ମିଟର ବେଲେ 150 60 160 ପାଖ ପାଖ ହେଇଯିବ।
ତ 100-150 ମିଟର ଯେନ୍ କହୁଛନ୍, ଏଥି ତ ବେଶୀ ପଇସା ଖର୍ଚ୍ଚ, କେତେ ଭାଇ ଖର୍ଚ୍ଚା ବର୍ଚା ହେଇଛି ଆଜ୍ଞା?
ଖର୍ଚ୍ଚା ବେଲେ ଆଜ୍ଞା ଆମେ ସବୁ କଲେକ୍ସନ୍ କନୁ ଆର୍ 50-60 ହଜାର ତ ହେଇଥିବା ଆଜ୍ଞା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଆମକେ ତ ଆଜ୍ଞା ଟିକେ ସେମାନେ କିଛି କିଛି ସାହାଯ୍ୟ ହେତେ ବେଲେ ଟିକେ ଭଲ୍ ହେତା, ହେନ୍ତା ସରକାର ହେନ୍ତା ଭାବୁଛୁଁ ଆମେ।
ସମସ୍ତ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସୁଫଳ ପାଇପାରିନାହାନ୍ତି। ତେଣୁ ଗ୍ରାମବାସୀ ସମସ୍ତେ ମିଶି ତାଙ୍କର ନିଜସ୍ୱ ଅର୍ଥ ଓ ଶ୍ରମ ଦାନ କରି ରାସ୍ତା ନିର୍ମାଣ କରିଛନ୍ତି।
ଆମେ ନିଜେ ନିଜେ କରୁଛୁଁ। କେତେ କାଦୋ ଚିକଲଟି ଚାଲୁଥିମୁ, ଗା ବିଲା ଯେ ଗାଦୋ ଚିକଲଟି ଚାଲମୁ କାଁ ମଣିଷ ଲୋକ।
ରାସ୍ତାର ଲମ୍ବ 160 ମିଟର। ସେହି ଗାଁରେ 50 ପରିବାର ରହନ୍ତି। ବର୍ତ୍ତମାନ ବର୍ଷା ଋତୁ ସମୟ, ତାଙ୍କର ଗାଁ ରାସ୍ତା ମାଟି ରାସ୍ତା ଅଟେ। ବର୍ଷା ଯୋଗୁଁ ଖାଲ ଢିପରେ ପାଣି ଜମେ। କାଦୁଅରେ ଗାଈଗୋରୁ ମଣିଷ ଯିବା ଆସିବା କଷ୍ଟକର ହୁଏ। ତେଣୁ ସେମାନେ ପ୍ରଶାସନର ବିନା ସହଯୋଗରେ ରାସ୍ତା ନିର୍ମାଣ କରି କିଛି ଆଶ୍ୱସ୍ତ ଅନୁଭବ କରିଛନ୍ତି। ଗ୍ରାମବାସୀଙ୍କ ଦାବି ହେଉଛି ଭଲ ରାସ୍ତାଟିଏ ନିର୍ମାଣ ହେଉ ଓ ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳୁ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।